ଚୋରୀ ସାମଗ୍ରୀ ଉଦ୍ଧାର କରିବାରେ ବାଲିକୁଦା ପୋଲିସ ବିଫଳ। ଜଗତସିଂହପୁର ଜ଼ିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତ ନୂଆଗାଁ ହାଟ ନିକଟରେ ରାଜନନ୍ଦିନୀ ଅପେରା ଯାତ୍ରା ପରିବେଷଣ କରୁଥିଲା। ଗଇଠିପୁର ଗ୍ରାମର ପ୍ରଦୀପ ବାରିକ ଏବଂ ଦିଲ୍ଲୀପ ବାରିକଙ୍କ ପରିବାର ସମସ୍ତ ସଦସ୍ୟ ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଗ୍ରାମର କେତେକ ଦୁର୍ବୃତ୍ତ ପ୍ରଦୀପ ଏବଂ ଦିଲ୍ଲୀପଙ୍କ ଘରୁ ବିଳମ୍ବିତ ରାତିରେ କଳାକନା ବୁଲାଇ ସର୍ବସ୍ୱ ଲୁଟି ନେଇଥିବା ବାଲିକୁଦା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସନ୍ଧାନୀ କୁକୁର ସହାୟତାରେ ଅନେକ ଛାନଭିନ କରି ତଦନ୍ତ ଚଳାଇଛି। ହେଲେ ଚୋର କିମ୍ବା ଚୋରୀ ସାମଗ୍ରୀ ଉଦ୍ଧାର କରିବାରେ ବାଲିକୁଦା ପୋଲିସ ଅସମର୍ଥ ସାଜିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦାସ।
ଘର?
ଘର ହେଲା ଗଇଟପୁର।
କ'ଣ ଚୋରି ହେଇଛି ଆପଣଙ୍କ ଘର? କେମିତି କ'ଣ ହେଲା ଏ ବାବଦରେ କହିଲେ।
ଆମର ଯାତ୍ରା ହେଉଥିଲା ଆମ ଘର ପାଖରେ ଏଇଠି। ଆମେ ଯାତ୍ରା ଦେଖିବାକୁ ସମସ୍ତେ ଗଲୁ। 11:30ରେ ଆମେ ଏଠୁ ଗଲୁ। ତାପରେ ଆମେ ଯାଇଛୁ, ସେଠି ସରିଲା ପରେ ଯାତ୍ରା ସରିନି ତ ମେଲୋଡ଼ି ସରିଲା ପରେ ମୋ ଦିଅର ମୋ ଯା ଆସିଲେ, ଘରକୁ ଆସିଲେ। ଘରକୁ ଆସି ଦେଖିଲା ବେଳକୁ ସବୁ ତାଙ୍କ ଘର ସବୁ ଜିନିଷପତ୍ର ସବୁ ଖୋଲା ସବୁ ପଡ଼ିଛି। ସେ ସେଠୁ ମୋ କତିକି ଫୋନ୍ କଲେ କି ଭାଉଜ, ଆଉ ସବୁ ଆମ ଘର ସବୁ ଭାଙ୍ଗିକି ସବୁ ତାଲା ପଡ଼ିଛି, ସବୁ ଭଙ୍ଗାରୁଜା ହେଇ ସବୁ ପଡ଼ିଛି, ଆଉ କିଛି ଆଉ ନାହିଁ ଆମ ଘରେ। ତାପରେ ସେଠୁ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆସିଲି ଘରକୁ। ଆମେ ଆସି ଦେଖିଲା ବେଳକୁ ଆମ ତାଙ୍କ ଘରେ ତ କିଛି ନାହିଁ। ଆମ ଘରକୁ ତାପରେ ଦେଖିକି ଗଲାବେଳକୁ ଆମ ଘରେ ବି ସବୁ ସେମିତି ଖୋଲା ମେଲା ହିଁ ସବୁ ପଡ଼ିଛି, ଆଉ କିଛି ନଥିଲା ଆଜ୍ଞା।
କ'ଣ ଚୋରି ହେଇଛି?
ଆପଣଙ୍କ ଘରୁ କ'ଣ ଚୋରି ହେଇଛି?
ଆମ ଘରେ ଆଜ୍ଞା ସୁନା ଯାଇଛି, ରୂପା।
କେତେ ଖଣ୍ଡେ ସୁନା ଯାଇଛି?
ସେମିତି ମୁଁ ତ କହିପାରିବିନି।
ଆପଣ ଏ ବାବଦରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା।
ପୋଲିସ କ'ଣ ଆକ୍ସନ୍ ନେଇଛି?
ପୋଲିସ ତ ଆସିକିରି କୁକୁର ଆଣିକି ଆସିଥିଲେ, ସେ ଦେଖା ଦେଖି କରିକି ଯାଇଛନ୍ତି।
କେତେ ଦିନ ହେଲାଣି ଚୋରି ହେବା?
ଏ ପରଦିନ ରାତିରେ ତ ହେଇଛି, ଆଉ କିଛି ତ ନାହିଁ, ସବୁ ନେଇଗଲେ।
ଚୋରି ଜିନିଷ ପୋଲିସ ଉଦ୍ଧାର କଲାଣି, ଜାଣିଛନ୍ତି ଏ ବାବଦରେ?
ନା, କିଛି ଉଦ୍ଧାର ହେଇନି। ସବୁ ସୁନା ରୂପା ଟଙ୍କା ପଇସା କିଛି ଆଉ ନାହିଁ।
କାହାକୁ ବେସ୍ କରୁଛନ୍ତି, ଏଇ ଲୋକାଲ ଲୋକ ନା ବାହାର?
ଆମେ କାହାକୁ ତ ଦେଖିନୁ, କାହାକୁ କହିବୁ?
ଘର?
ଗଇଟପୁର।
କ'ଣ କେମିତି ଚୋରି ହେଲା ସେ ବାବଦରେ କହିଲେ।
ମୋର ଆଜ୍ଞା, ଆମ ଘର ପାଖରେ ଯାତ୍ରା ପାର୍ଟି ପଡ଼ିଥିଲା। ଆମେ ସବୁ ଫ୍ୟାମିଲି ସହ ସବୁ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। 11ଟା 11:30 ସୁଦ୍ଧା ଆମେ ଘରୁ ବାହାରିକି ଯାଇଥିଲୁ। ଗୋଟେ ସାଢ଼େ ଗୋଟେ, ସାଢ଼େ ଗୋଟେ ସୁଦ୍ଧା ଫେରିଲା ବେଳକୁ ଦେଖିଲା ବେଳକୁ ଘରେ ସବୁ ଭାଙ୍ଗିକି ସବୁ କିଛି ନେଇଯାଇଛନ୍ତି।
କ'ଣ କ'ଣ ଚୋରି ହେଇଛି?
କ୍ୟାସ୍ ଯାଇଛି 82,000 ଟଙ୍କା, ସୁନା ପ୍ରାୟ 35 ଗ୍ରାମ।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଥାନାରେ ଏଫଆଇଆର୍ ଦେଇଛୁ।
କେତେ ଦିନ ହେଲାଣି ଏଫଆଇଆର୍ ଦେବା? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ?
କାର୍ଯ୍ୟାନୁଷ୍ଠାନ କୁକୁର ବି ଆସିଥିଲା। ଏଫଆଇଆର୍ ଦେବାର ଯେଉଁଦିନ ଏଫଆଇଆର୍ ଦେଲୁ, ତା ପରଦିନ କୁକୁର ଆସିଥିଲା। କୁକୁର ଆସିକି ତାର ମାନେ ଇଏ କରି ଯାଇଛି। ତାପରେ ଆଉ କ'ଣ ପ୍ରୋଗ୍ରେସ୍ ହେଇଛି ସେ ଜଣେଇ ନାହାନ୍ତି ଆଉ।
କ'ଣ ଅନ୍ଦାଜ କରୁଛନ୍ତି? କିଛି ଗୋଟେ ଗୋଷ୍ଠୀ କରିଛନ୍ତି ନା ଏଇ ଲୋକାଲ ଲୋକ କିଛି?
ହଁ, ଏ ଲୋକାଲ ଯିଏ ମୋ ଘର ବିଷୟରେ ଜାଣିଥିବେ, ଲୋକାଲ ଲୋକ ନା ଆଉ ବାହାର ଲୋକ କ'ଣ କିଏ ଆସି କରିଥିବେ? ଆଉ ଲୋକାଲ ଲୋକ।
ଏଠି କେତେ ଜଣଙ୍କର ଚୋରି ହେଇଛି?
ଏଠି ମୋର, ମୋ ବଡ଼ ଭାଇଙ୍କର, ଦୁଇ ଜଣଙ୍କର ଚୋରି।
ଗାୟତ୍ରୀ ପ୍ରିୟଦର୍ଶିନୀ ବାରିକ।
ଘର?
ଗଇଟପୁର।
ତୁମର କ'ଣ କେମିତି ଚୋରି ହେଲା ଜାଣିଛୁ ସେ ବାବଦରେ କହିଲୁ?
ଆମେ ଯାଇଥିଲୁ ସମସ୍ତେ, ଆମ ଘର ପାଖରେ ଯାତ୍ରା ହେଉଥିଲା। ଆମେ ସମସ୍ତେ ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ଆଇଲା ବେଳକୁ ମୋ ମାମା ଆସିଲେ, ମୋ ମାମା ମୋ ବାବା ଆସିଲେ। ଆସିଲା ବେଳକୁ ମୋ ବଡ଼ ମାମା କତିକି ଫୋନ୍ କଲେ, ଆମ ଘରୁ ସବୁ ଜିନିଷ ଚୋରି ହେଇଯାଇଛି। ତାପରେ ଆମେ ସମସ୍ତେ ଆସିଲା ବେଳକୁ ମୋ ବଡ଼ ମାଆଙ୍କ ଘରୁ ଚୋରି ହେଇଯାଇଛି, ତ ଆମ ଘରୁ ବି ଚୋରି ହେଇଯାଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।